Hello student, welcome to my Barik Education channel. ଏହି ବର୍ଷ ଯେଉଁମାନେ ଆମର ଅଷ୍ଟମ ଶ୍ରେଣୀରେ ସାହିତ୍ୟ, ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ଭାଇ ଭଉଣୀମାନେ, ତାଙ୍କର ଯେଉଁ ସାହିତ୍ୟ ଏକ୍ଜାମ୍ ଅଛି, ବାର୍ଷିକ ପରୀକ୍ଷା, ତାର କୋଶ୍ଚିନ୍ ପେପର୍ ମୁଁ ନେଇ ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ମୁଁ ଅଳ୍ପ କୋଶ୍ଚିନ୍ ନେଇ ଆସିଛି। ଆଉ ଯେତେବେଳେ ପରୀକ୍ଷା ପାଖେଇ ଆସିବ, ବହୁତ ମାନେ ବହୁତ କୋଶ୍ଚିନ୍ ନେଇ ଆସିବି ସାହିତ୍ୟର, ଅଲଗା ସବଜେକ୍ଟର। ତା ସହିତ ମଧ୍ୟ ନେଇ ଆସିବି କ'ଣ ନା ଆମର ପୁରା ରିଏଲ୍ କୋଶ୍ଚିନ୍। ଏଥିରୁ ଆଜି ଯେଉଁ ଆମେ ଡିସ୍କସନ୍ କରିବା, ଏଇ କୋଶ୍ଚିନ୍ ମଧ୍ୟ ଗ୍ୟାରେଣ୍ଟେଡ଼ ଆସିବ, ହେଲା। ଏଇ କୋଶ୍ଚିନ୍ ମଧ୍ୟ ଗ୍ୟାରେଣ୍ଟେଡ଼ ଆସିବ। ଆଉ ମୁଁ ତାର ରିଏଲ୍ କୋଶ୍ଚିନ୍ ମଧ୍ୟ ନେଇ ଆସିବି, ହେଲା। ଓଡ଼ିଆ ଶ୍ରେଣୀ ଅଷ୍ଟମ, ଏଠି ତୁମ ନାମ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ବିଭାଗ, ଏଠି ତାରିଖ, ଏଠି ତୁମ ବିଦ୍ୟାଳୟ ନାମ, ଏଠି ବ୍ଲକ, ଜିଲ୍ଲା। ଏଠି ପୂର୍ଣ୍ଣ ପୃଷ୍ଠା ସଂଖ୍ୟା 8, 2 ଘଣ୍ଟା ସମୟ, ପୂର୍ଣ୍ଣ ସଂଖ୍ୟା 28, ପ୍ରଶ୍ନ ସଂଖ୍ୟା 50, ହେଲା। ଏସବୁ ଦେଇଦେଇଛି। ଏଠି ଆମର ଦେଇଦେଇଛି, ଦେଖ, ଅନୁଚ୍ଛେଦ ଦେଇଦେଇଛି, ତାକୁ ପଢ଼ିକି ଆମେ କରିବା। ଅନୁଚ୍ଛେଦଟି ଦେଇଦେଇଛି, ବିଶାଳ ଲିଙ୍ଗରାଜ ମନ୍ଦିର ଓଡ଼ିଆ ଶିଳ୍ପର ଅସାଧାରଣ କାଳର ନିଦର୍ଶନ। ମନ୍ଦିରଟି ପଞ୍ଚରାକୃତି ଓ ଦେଖ, ଏଇଟା ଯେଉଁ ଉଚ୍ଚତା 147 ଫୁଟ, ମାନେ ଲିଙ୍ଗରାଜ ମନ୍ଦିର ବିଷୟରେ ସବୁ ଏଗୁଡ଼ିକ ଦେଇଛି। ତାକୁ ଆମେ ଏଠି ଅନୁଚ୍ଛେଦ ପଢ଼ିବା ଆଉ ଆନ୍ସର୍ କରିବା, ହେଲା। ଆଉ ରିଏଲ୍ କୋଶ୍ଚିନ୍ ପେପର୍ ତୁମେମାନେ କେତେବେଳେ ପାଇବ ନା ପରୀକ୍ଷା ମାର୍ଚ୍ଚ 17ରେ ଅଛି, ତୁମେମାନେ ପାଇବ କେବେ ନା ମାର୍ଚ୍ଚ 10, 10:15ରେ ପାଇଯିବ। ହଁ, 10 ଆଡ଼େ ରିଏଲ୍ କୋଶ୍ଚିନ୍ ପେପର୍ ପାଇଯିବ, ହେଲା। ଅଲ୍ କ୍ଲାସ୍ର ମୁଁ ଛାଡ଼ିବି, ଅଧିକ ଅଷ୍ଟମ ସପ୍ତମର ଛାଡ଼ିବି, ହେଲା। ଆମେ ଏଠି ଦେଖିଲେ, ପଢ଼ିଦେଲେ। ଏଠି ପଢ଼ି ସାରିଲା ପରେ ତାର ଆନ୍ସର୍ ଦେଖ। ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ ନା କ'ଣ ତାଙ୍କ ନାଁ? ଚୋଡ଼ ଗଙ୍ଗଦେବ। ଏଇଟା ମୁଁ ଲେଖିଦେଇଛି, ହେଲା, ପେନ୍ରେ ଲେଖିଦେଇଛି ମୁଁ। ଆଉ ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ପଞ୍ଚରାତ କୃତି ଓ ସାଂସ୍କୃତିକ କାରୁକାର୍ଯ୍ୟ ଆଧାରିତ। କେଉଁ ଦେବାଦେବୀ ମନ୍ଦିର ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି? ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ। ନେକ୍ସଟ, ଭୁବନେଶ୍ୱରରୁ ଏଇଟା ହେଲା ଆମର କ'ଣ ତିନିଟି କୋଶ୍ଚିନ୍ ଡିସ୍କସନ୍ କଲେ। ଭୁବନେଶ୍ୱର କାହିଁକି କୃତ୍ତିବାସ କ୍ଷେତ୍ର କୁହାଯାଏ? ମନ୍ଦିରର ପ୍ରତିଷ୍ଠିତା ଦେବତା କୃତ୍ତିବାସଙ୍କ ନାମ ଅନୁସାରେ ଭୁବନେଶ୍ୱରକୁ କୃତ୍ତିବାସ କ୍ଷେତ୍ର କୁହାଯାଏ, ହେଲା। ଏସବୁ 2 ମାର୍କିଆ। ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? ଓଡ଼ିଶାର ଅର୍ଥ, ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରା ଦିଗକୁ ପ୍ରତିଫଳିତ କରେ। ତାପରେ ନେକ୍ସଟ 6 ନମ୍ବର, ଗଙ୍ଗବଂଶ ଲୋକମାନେ ମନ୍ଦିରର ସେବା ପୂଜା ଲାଗି କି ବ୍ୟବସ୍ଥା କରୁଥିଲେ? ହେଲା, ସେବା ପୂଜା ଲାଗି ବହୁ ଜମିବାଡ଼ି ଖଞ୍ଜିଥିଲେ, ହେଲା। ଏଇସବୁ 2 ମାର୍କିଆ କୋଶ୍ଚିନ୍, ହେଲା। ଏସବୁ 2 ମାର୍କିଆ କୋଶ୍ଚିନ୍।